ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବହୁତ ଭଲରେ ଅଛି। ଆଉ ଆଜି ହେଉଛି ଦୁଲଣା ମା। ଗଲା ମଙ୍ଗଳବାରରେ ଝାମୁ ଯାତ୍ରା ପଳେଇଲା ଆମ ସାହିରେ, ବାବାଘର ସାହିରେ, କିନ୍ତୁ ଏଇଟା ହେଉଛି ଦୁଲଣା ମାଙ୍କ ଠାକୁରାଣୀଙ୍କର ଝାମୁ ଯାତ୍ରା ଆଜି। ତ ଚାଲନ୍ତୁ ଯିବା। ଆଉ ତ ଡାକିଛନ୍ତି ପିଲାମାନେ ଆମକୁ, ଆଉ ସେଠିକି ଗଲେ ମୁଁ ଭିଡ଼ିଓଟି ଆପଣମାନଙ୍କୁ ସେୟାର କରୁଛି। ତ ଚାଲନ୍ତୁ ଯିବା, ଦେଖିବା। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ଚ୍ୟାନେଲଟାକୁ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ କି ମୁଁ ଯେତେବେଳେ ବି ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣ ମୋ ଭିଡ଼ିଓଟିକୁ ଦେଖିପାରିବେ। ତ ଡେରି କରିବାନି, ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିଦେବା। ଖରାରେ ତ ଆପଣମାନେ ଦେଖୁଥିବେ, ଆଉ ସିଝି ସିଝି ଯିବାକୁ ପଡ଼ୁଛି। ଏବେ ଆମେ ବ୍ରିଜ୍ ଉପରେ ପଳେଇ ଆସିଲାଣୁ। ଆମେ ଏବେ ବ୍ୟାଟେରୀ ଅଟୋରେ ଚାଲିଲୁ। ଡେରି ହେବ, ଖରା ଜୋରେ ବି ହେଉଛି, ଡେରି ହେବ।
ଚାଲୁ ଏଥର। କାଳିଆଟା ସେଇ ଟୋକାଟା ଅଛି।
ଏଇଟା ହେଲା ଆମ ମାନେ ବଜାର ଉପର ବ୍ରିଜ୍, ମଙ୍ଗଳାଘାଟ ବ୍ରିଜ୍, ବାଲିକପିଳେଶ୍ୱର ଠାକୁର ମନ୍ଦିର, ମହାଦେବ ମନ୍ଦିର ଏଇଟା। ଏଇ ରାସ୍ତାରେ ଆମେ ଯିବୁ। ରାକେଶ ବୋଲି ଗୋଟେ ପିଲା ଆମ ଦିଅର ହେବେ, ତ ସିଏ ଯାଇଥିଲେ ଆମ ଘରକୁ। ତାଙ୍କ ଘର ଏଇଟା, ନ୍ୟୁ ଘର ତିଆରି ହେଉଛି, ଏବେ ଅଧା ଅଧି ହେଇକି ଅଛି। ଆସିଥିଲୁ, ତାଙ୍କ ଭାଉଜ ଆମ ସହିତ ଯିବେ। ତ ଚାଲନ୍ତୁ ଯିବା। ଆମେ ଏବେ ବାହାରିକି ସମସ୍ତେ ଚାଲିଲୁ ସେଇ ଜାଗାକୁ। ଖରା ତ ପ୍ରବଳ ହେଉଛି।
ମନ୍ଦିର ଦୀପ ବସିବ କାଇଁ କହିଲେ ଯାଇ ଭିତରକୁ ଛାଡ଼ିବେ।
ଏଠି ସବୁ ଜିନିଷ ବିକା ହେଉଛି, ଗୁପଚୁପ୍, ଆଉ ସେଠି ଚାଉମିନ, ମଟର ସବୁ ବିକା ହେଉଛି ଏଠି। କେତେ ସାରା ଲୋକ ଦେଖନ୍ତୁ, ବହୁତ ସାରା ଲୋକ ଦେଖନ୍ତୁ ସାହିରେ।
ମୁଁ ଯାଉଛି।
ଏଠି ସବୁ ଦହି ସରବତ ବାଣ୍ଟୁଛନ୍ତି।
ମନ ଆନନ୍ଦ ହୁଅନ୍ତୁ, ପୁରା ଆତ୍ମାକୁ ଶାନ୍ତି କରନ୍ତୁ।
ସିଏ ଗୋଟେ ଗୋଟେ ଡ୍ରେସ୍।
ଖରାକୁ ବର୍ତ୍ତମାନ ଦହି ସରବତ।
ଏତେ କମଳା ପତ୍ର।
ଖରାକୁ ପୁରା ଶାନ୍ତି ହୁଅନ୍ତୁ, ଗରମକୁ ପୁରା କାଟନ୍ତୁ।
ସତରେ ଆମକୁ ଶାନ୍ତି କରୁଛୁ।
ଦହି ବର୍ତ୍ତମାନ ଶାନ୍ତି ହେଇଯାଉ।
କେତେଟା ଟପ୍ ସଇଲାଣି?
ଦିଟା ସରିଗଲା, ଆଉ ଗୋଟେ ସ୍ପେଶାଲ ମାଡ଼ ଅଛି।
କାଠରେ ନିଆଁ ଲାଗିଗଲା ଏବେ।
ସେ ଆସିନି ପଛେ।
ଆସିଲ ନାଇଁ, ଆମେ ଯିବୁନି, ଆମେ ଯିବୁନି। ମାଳ ଧରିକି ମୁଣ୍ଡେଇ। ଛାଡ଼ି ଦେଇକି ପଳେଇଲେ ସତରେ। ଏଠି ଦୀପ ନେବା ପାଇଁକି ଆସିଛୁ। ଦୀପ ଦୋକାନ ଏଇଟା କହୁଛନ୍ତି, ମାନେ କି କାହା କୋଉ ଦାୟିତ୍ୱ ନେଇଛନ୍ତି, ସେଇ ଦାୟିତ୍ୱରେ ସବୁ କହୁଛନ୍ତି। ଏଇଟା ହେଲା ମାଆଙ୍କ ମନ୍ଦିର। ଆମେ ଏଇନା ଦୀପ ବସେଇବା ପାଇଁ ଯିବୁ। ସାତ ଭଉଣୀକି ଦେଖନ୍ତୁ, ଗୋଟିଏ ମନ୍ଦିରରେ ପୂଜା ପାଉଛନ୍ତି ସାତ ଭଉଣୀ। ତ ସିଏ ହେଲେ ଦୁଲଣା ମା ଠାକୁରାଣୀ। ଆଉ ଦୀପ ଆମେ ଆଣିଥିଲୁ ଲଗେଇବା ପାଇଁ, ତ ଭାଇନା ବସେଇଦେବେ, ଦୀପ ଲଗେଇଦେବେ। ମା ତ ପଳେଇଛନ୍ତି ଅଲରେଡ଼ି ଗାଧେ। ଆଉ
ଆମ ଟିକେ।
ଆଉ ଟିକେ ଦେଖାଯାଉନି। ଭାଇନାଙ୍କ ଫୁଲ ସିନ୍ଦୁର ଆଣିଲୁ, ଲଗେଇ ସାରିଛୁ ଫୁଲ ସିନ୍ଦୁର। ତ ଚାଲନ୍ତୁ, ସେଠି ନିଆଁ ଅଲରେଡ଼ି ଲାଗିଗଲାଣି, ଦେଖିବା ଚାଲନ୍ତୁ। ଦେଖନ୍ତୁ, ନିଆଁ ଅଲରେଡ଼ି ଲାଗିଗଲାଣି। ଏତେ ଲେଟ୍ କରୁଛନ୍ତି, ଆମେ ଏଠି ଅଧଘଣ୍ଟେ ବସିଲାଣି, ତାଙ୍କର ସରୁନି। ଚାଲ, ଆଉ କାହାକୁ ଆଉ ଗୋଟେ ସୁନ୍ଦର ଖାଲି ପାତି ସୁନ୍ଦର ଖାଲି ଏପଟ ସେପଟ ହଉଛନ୍ତି। ହଁ, ଭଲ ଲାଗିବ ପିନ୍ଧିଲେ।
ପିନ୍ଧିଲେ ଭଲ ଲାଗିବ।
ପିନ୍ଧୁନ, କଟନ ଲୁଗାଟା ବଢ଼ିଆ ଲାଗିବ।
ମାନେ ପିନ୍ଧନ୍ତି ସେଇ ଲୁଗା ଗୁଡ଼ାକ ମୋ ବୋଉ ଗୋଟେ ଦେଇ।
ମେମେକା କୋଳି ମାନେ ଏମିତି ଜାଗାରେ ହେଇଛି, ଆଣି ହବନି ଟୋଟାଲି, ପୁରା ବଣ ଭିତରେ ହେଇଛି। ସେପଟକୁ କିନ୍ତୁ ଘର ଅଛି, କିନ୍ତୁ ଏପଟକୁ ପୁରା ବଣ ଅଛି, ସେଥିପାଇଁ। ଗୋଡ଼ରେ ହଳଦୀ ଲଗେଇଛି, ଗୋଡ଼ ଫଟକା ହେଇଗଲା।
ପାଣି ପଶିଗଲାଣି ଅଧା।
ଯେଉଁ ଶ୍ରଦ୍ଧାଳୁ ଭକ୍ତମାନେ ମାଆଙ୍କର ପବିତ୍ର ଝାମୁ ଯାତ୍ରାରେ ମୁକ୍ତ ହସ୍ତରେ ଦାନ କରିବା ପାଇଁ ଚାହୁଁଛନ୍ତି, ଏଠାରେ ଏକ କାଉଣ୍ଟର ଖୋଲାଯାଇଛି। ଏଠାରେ ଆସି ସେମାନଙ୍କର ସାହାଯ୍ୟ ଦେଇଯାଆନ୍ତୁ।
ପାଦୁକ ଦେଇଦେ। ଦିଦି, ମୋ ପୁଅ ସେଠି ଠିଆ ହେଇଛି, ଯାଅ ଦେଇଦେବ ସେଇ ବାଡ଼ ପାଖରେ। ଡଲନାନୀ କିନ୍ତୁ ଆଗୁଆ ଆସିକିରି ଏଠି ଗେପିଲେଣି ଗୁପଚୁପୁ। ସବୁ ତ ଗୁପଚୁପ ଖାଇବ, ଏଠୁ ଯିବ ହେଲା। ସବୁ ତ ଗୁପଚୁପ ଖାଇବ, ସବୁ ଖାଇକି ଯିବ। ଏଠି ସବୁ ପାଲି ପଡ଼ିଛି, ଏଠି ସବୁ ଖେଳ ଚାଲିଛି। ଏ ଗୁପଚୁପ ଖାଇବାକୁ ଆସିଲେ ଆଉ ଗୋଟେ ଦନା। ତମର ଯାଇଠି ତମ ଛାଡୁଛି। ଦେଖନ୍ତୁ, ଏଠି ଖେଳ ଚାଲିଛି। ଏଠି ବାବୁ ଆସିଛନ୍ତି ଖେଳିବାକୁ।